ନ୍ୟାୟ ମାଗୁଛି ଏଠି ଗୋଟେ ଅର୍ଦ୍ଧାଙ୍ଗିନୀ। ଘରେ ପୁଅର ଜନ୍ମଦିନ ପାଳନ ହେବା କଥା, କିନ୍ତୁ ଘର ଆଗରେ ଅସହାୟ ହୋଇ ମାଟି ନିଜ ସ୍ୱାମୀର ସ୍ତ୍ରୀ ଓ ଗୋଟେ ପୁଅର ମା ବୋଲି ପରିଚୟ ଦେବାକୁ ବାଧ୍ୟ ହେଉଛି। ଦର୍ଶକ ବନ୍ଧୁ, ଟିକେ ଭାବିଲେ ଏ କେମିତିକା ସମାଜ, ଯେଉଁଠି ଗୋଟେ ସ୍ତ୍ରୀକୁ ପରିଚୟ ଦେବାକୁ ପଡୁଛି ତା ସିନ୍ଦୁରର ରଙ୍ଗ, ସଉଦା କରିବାକୁ ପଡୁଛି ପୁଅ ପ୍ରତି ଥିବା ପ୍ରେମ। ମା ଜଣକ ତ ଆଉ କୋଉ ମସିନ ନୁହଁ, ସ୍ୱାମୀ ପ୍ରତି ଥିବା ଭଲ ପାଇବାକୁ ବାହାରେ ପ୍ରକାଶ କରିଦେବେ, ତଥାପି ନିଜକୁ ବୁଝେଇ ନ ଖାଇ ନ ପିଇ ଭୋକ ବିକଳରେ 10 ବର୍ଷର ପୁଅକୁ ଧରି ଘର ଅଗଣାରେ ଧାରଣା ଦେଇଛନ୍ତି। ଯାହାର ଦୃଶ୍ୟ ଦେଖିଲେ ହୁଏତ ଆପଣ ସେହି ପରିବାରକୁ ଘୃଣା କରିବାକୁ ଲାଗିବେ, ଯେଉଁମାନେ କି ଭଲ ପାଇବାର ସମୁଦ୍ର ସଦୃଶ ସ୍ତ୍ରୀ ସହ ପୁଅଠାରୁ ତା ବାପା ଯିଏକି ଛାଡ଼ି ଦେଇ କୁଆଡ଼େ ଚାଲି ଯାଇଛି, ଆଉ ଘର ବାହାରେ ଦୁଇ ଦୁଇଟି ବ୍ୟାଗ୍ ହାତରେ ଧରି ସ୍ତ୍ରୀ ନ୍ୟାୟ ମାଗୁଛି। ଖରା ବରଷାରେ ଏଣେ ତେଣେ ବୁଲି ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଛି ମା ଜଣକ। ଖୋଲା ଆକାଶ ତଳେ ବସି ସ୍ତ୍ରୀ ଭାବୁଛି ସ୍ୱାମୀ ଆସିବେ, ଘରକୁ ନେଇଯିବେ, ହେଲେ ଜାଣିନାହାନ୍ତି ସେ ଅପେକ୍ଷା କରିବା ସମୟ ଆସିବ କି ନାହିଁ। ହଁ ଆଜ୍ଞା, ନ୍ୟାୟ ପ୍ରଦାନ ଦାବି କରି ସ୍ୱାମୀଙ୍କ ଘର ଆଗରେ ସ୍ତ୍ରୀ ଧାରଣା ଦେବା ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ଆଇନକୁ ଭରସା କରି ନପାରି ଶେଷରେ ବାଧ୍ୟ ହୋଇ ସ୍ୱାମୀ ଘର ଆଗରେ ଧାରଣା ଦେଲେ ବିବାହିତ ମହିଳା। ଦୀର୍ଘ 10 ବର୍ଷ ଧରି ନ୍ୟାୟ ପାଇଁ ଲଢୁଥିବା ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କ ଘର ଆଗରେ ଆଜି ଧାରଣା ଦେଇଛନ୍ତି। ମହିଳାଙ୍କ ସହ ପାଖରେ ଅଛି 10 ବର୍ଷର ପୁଅ। ଦୀର୍ଘ ବର୍ଷ ଧରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ମାମଲା କୋର୍ଟରେ ବିଚାରାଧୀନ ଥିବା ଜଣାପଡ଼ିଛି। ଏହିପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବୁରୁଝୁରି ପଞ୍ଚାୟତ ନୂଆଗାଁ ରାଧାକୃଷ୍ଣ ମନ୍ଦିର ସାହିରେ। ଶୁକ୍ରବାର ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି ସ୍ତ୍ରୀ। ଧାରଣାରେ ବସିଥିବା କେ ଦେବକୀ ଆଚାର୍ଯ୍ୟ ନାମକ ମହିଳାଙ୍କ ବାପଘର ଶେରଗଡ଼ ବ୍ଲକ ଧବଳପୁର ବୋଲି ସୂଚନା ମିଳିଛି। ସ୍ୱାମୀ କେ ହରେକୃଷ୍ଣ ଆଚାରୀଙ୍କ ଠାରୁ ନ୍ୟାୟ ଆଶା ରଖିଛନ୍ତି ଧାରଣାରତ ମହିଳା। ସେପଟେ ମହିଳାଙ୍କ ଶ୍ୱଶୁର ଘର ଗେଟ୍ରେ ତାଲା ପଡ଼ି ଯାଇଥିବା ବେଳେ ଘରେ ଲୋକ ଭରି ହୋଇଛନ୍ତି। ସ୍ୱାମୀ ବାହାରେ କେଉଁଠି ରହୁଥିବା ବେଳେ ତାଙ୍କ ସହ ଯୋଗାଯୋଗ ହେଉନି ବୋଲି କହିଛନ୍ତି ନିରୀହ ସ୍ତ୍ରୀ।
କେ ଦେବକୀ ଆଚାରୀ, ବାହାର ଶେରଗଡ଼ ଧବଳପୁର ଗ୍ରାମ, ଶାଶୁଘର ବୁରୁଝୁରି ନୂଆ ଗାଁ। କେ ଶିବରାମ ଆଚାରୀ ମୋ ଶ୍ୱଶୁର।
କଣ?
ମୋ ବାହାଘରକୁ ମୋ ମା ଘର ଘର ବିକିକି ମୋ ବାହାଘର କରିଥିଲେ। ମୋ ଶାଶୁଘର ଜାଣିନଥିଲେ। ବାହା ହେଲା ପରେ ଯେତେବେଳେ ତାଙ୍କର ଡିମାଣ୍ଡ ଯାହା ତାଙ୍କେ ଆଗରୁ କହିଥିଲେ, ନିର୍ବନ୍ଧ ପରେ ତାଙ୍କର ଯୌତୁକ ଦାବି ଅନୁସାରେ ସବୁ ନେଇଥିଲେ। ନେବା ପରେ ମଧ୍ୟ ଯେତେବେଳେ ବାହାଘର ପରେ ଜାଣିଲେ ଯେ ଆମର ଘର ବିକା ହୋଇଛି ମା ଘର, ତ ସେତେବେଳେ ଆମେ ଯେ ବାହାଘର 10 ଦିନ ପରେ ଆମେ ଲୁଗା ପିନ୍ଧାକୁ ଯେତେବେଳେ ଯାଇଥିଲୁ, ସେଠୁ ଫେରିଲା ପରେ ତାଙ୍କ ବାପା ମା କହିଲେ ଯେ ଦେବକୀ ଘର ଘର ବିକିକି ବାହାଘର କରିଛନ୍ତି। ତ ସେଇଠୁ ଆରମ୍ଭ କରିଦେଲେ ଯେ ତୋ ଭାଇ ପାଖରେ ଟଙ୍କା ଅଛି, ଆଣେ। ମୋବାଇଲ ହାତରେ ଦେବେ, ଭାଇକୁ କହିଦେ। ଭାଇ କହିଲା ପରେ ମୋବାଇଲ ଛଡେଇକି ଶ୍ୱଶୁର ରଖିବେ। ଏଇଟା ହଉଛି 2014 ନଭେମ୍ବର 17 ତାରିଖ ଦିନ ଯେତେବେଳେ ଗଲା ପରେ 2010 ବର୍ଷ ହେଲା ମୁଁ କୋର୍ଟର ଦ୍ୱାରସ୍ଥ ହେଇଥିଲି, କିନ୍ତୁ ମତେ କୋର୍ଟ ଅନୁସାରେ ମତେ କୌଣସି ନ୍ୟାୟ ମିଳିଲାନି, ମାନିଲେନି କୂଳକୁ। ତ ଦେଢ ବର୍ଷ ହେଲା ସେମାନେ କୂଳ ମନାନ୍ତରରେ ଅଛନ୍ତି, କିନ୍ତୁ କାହାକୁ ସେମାନଙ୍କର ଭୟ ନାହିଁ, ଯେହେତୁ ପୋଲିସ ଓକିଲକୁ ସେମାନେ ଲାଞ୍ଚ ଦେଇକି ସେମାନେ କେସଟାକୁ ଦବେଇକି ରଖିଛନ୍ତି। ଆଉ ମୁଁ ତ ମୋ ପିଲାକୁ ଧରିକି 10 ବର୍ଷ ହେଲା ମୁଁ ଦାଣ୍ଡର ଭିକାରୀ ହେଇଛି। ମୁଁ ପୋଲିସ ଓକିଲକୁ ମୁଁ ଲାଞ୍ଚ ଦେଇପାରୁନି, ସେଥିପାଇଁ କେସଟାକୁ ମୁଁ ଟଙ୍କାଟିଏ ବି ପାଇନି।
ଭରଣ ପୋଷଣ? ଆପଣ ଭରଣ ବର୍ତ୍ତମାନ?
ମୁଁ ଦାଣ୍ଡ ଭିକାରୀ ବର୍ତ୍ତମାନ। କାହାର ବାସନ ବାଜୁଛି ତ କାହାକୁ ପାଣି ଦଉଛି। ଏମିତି ମୁଁ ବାହାରେ ଯିଏ ଯୋଉଟା ଦେଲା ମୁଁ ତାହା ଖାଉଛି ପିଲାକୁ ଧରିକି। ମୁଁ ଭିକ ମାଗି ମାଗି ଆଜି ମୁଁ କୌଣସି ନ୍ୟାୟ ପାଇଲିନି। ତ ଆଜି ମୋ ପୁଅର ଜନ୍ମଦିନ, ଯୋଉଟା କି 10 ବର୍ଷ ପୁରୁଛି ଆଜି 8 ତାରିଖ ନଭେମ୍ବର 8। ଯୋଗାଯୋଗ କରିବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ସେମାନେ ଯେ ଜନ୍ମ ହେଲା ସେତେବେଳେ ଦେଖିବା ପାଇଁ ମୋ ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ନଣଦେଇ ସମସ୍ତେ ଯାଇଥିଲେ। ଜନ୍ମ ହେଲା ଦିନଠୁ 9 ଦିନ ପର୍ଯ୍ୟନ୍ତ ଆମ ଘରକୁ ଯିବାର, ଦିନ 2ଟା 3ଟାରେ ଗଲେ, ରାତି 9ଟାରେ ଫେରିବାର। ମୋ ସ୍ୱାମୀ ଆସି ଛାଡିକି ଯିବି ବୋଲି କହିବାର, ଯିବାର 9 ଦିନ ପର୍ଯ୍ୟନ୍ତ। କିନ୍ତୁ 10 ଦିନ ପର୍ଯ୍ୟନ୍ତ, 10 ଦିନ ସେ ଆଉ 9ଟା ରାତିରେ ଯୋଉ ଯାଇଥିଲେ, 10ଟା ବେଳକୁ ମୁଁ ଫୋନ କଲି, କୋଉଠି ଅଛ? ନା ଆସୁଛି କହିଲେ। ସେଇ ଫୋନ କଲ୍ ହଉଛି ଲାଷ୍ଟ ଫୋନ। ଆଉ ତାଙ୍କ ବାପା, ତାଙ୍କ ଭାଇ ସମସ୍ତେ ଆସି କୋର୍ଟକୁ ଯାଉଛନ୍ତି, ସେଇଠି ମୁଁ ଦେଖୁଛି। ଆଉ କୂଳକୁ ମଧ୍ୟ ଗତ ବର୍ଷ ଦେଢ ବର୍ଷ ତଳେ କୂଳ ମିଟିଂ ହେଇଥିଲା।
ତାଙ୍କ ବାପା ତାଙ୍କ ତିନି ପୁଅକୁ ଧରିକି କୂଳ ମିଟିଂରେ ମଧ୍ୟ ଯୋଗ ଦେଇଥିଲେ, ଯୋଉଟାକି ମୋର ପ୍ରମାଣ ମୋ ପାଖରେ ଅଛି। ସେ ତ ମୋ ପାଖରେ ରହିଲେ, କୂଳ ମିଟିଂରେ କହିଛନ୍ତି ମୋ ପାଖରେ ରହିଲେ ସେ ନିଜେ ସୁଇସାଇଡ କରିବେ ବୋଲି। ଆଉ ଯୋଉଟାକି କୋର୍ଟ ଆମର ଜଜ୍ ମ୍ୟାଡ଼ାମ ଆମର ଦେଇଥିଲେ ଅର୍ଡରଟା ମେଣ୍ଟେନାନ୍ସ ପାଇଁ, ସେଟା 10 ବର୍ଷ ହେଲା ମାସକୁ 13,000 ଆଉ ମୂଳ 5 ଲକ୍ଷ ସେତେବେଳେ ପକେଇଥିଲେ। ତ ସେତେବେଳେ ଆଜି 10 ବର୍ଷ ହେଲା ସେ ଗୋଟିଏ ଟଙ୍କା ଦେଇନାହାନ୍ତି, କିନ୍ତୁ କୋର୍ଟର ନିୟମକୁ ସେମାନେ ମାନୁନାହାନ୍ତି। 10 ବର୍ଷ ହେଲା ଗୋଟିଏ ଟଙ୍କା ଦେଇନାହାନ୍ତି, କିନ୍ତୁ ପୋଲିସ ଓକିଲକୁ ସେମାନେ ଲାଞ୍ଚ ଦେଇକି ପୋଷୁଛନ୍ତି। ତ ସେ ମୋ ପାଖରେ ରହିବେନି, ଯଦି ରହିବେ ମୋ ପାଖରେ ସେ ନିଜେ ସୁଇସାଇଡ କରିବେ, ନହେଲେ ମତେ ମାରିବେ। ସେ ତ ନିଜେ ସୁଇସାଇଡ କରିବେ, ନହେଲେ ମତେ ମାରିବେ ବୋଲି କହିଛନ୍ତି। ମାନେ ମୋର ଆଇନ ଉପରେ ଭରସା ତୁଟିଗଲା, କାହିଁକିନା ମୁଁ କୌଣସି ସାହାଯ୍ୟ ପାଇପାରିଲିନି। ଆଉ କରିବା କରିବା ବୋଲି ସମସ୍ତେ କହୁଛନ୍ତି, ଛତ୍ରପୁର କଲେକ୍ଟର ସାର୍ କହୁଛନ୍ତି, ଯାହା ଭିକ ଦେବେ ତାହା ହିଁ ଖାଇବୁ ସେ।
ଧାରଣାରେ ବସିବା ପୂର୍ବରୁ ବେଗୁନିଆପଡ଼ା ଥାନାରେ ଏନେଇ ଖବର ଦେଇଛନ୍ତି ମହିଳା ଜଣକ। ଶୀତ ରାତିରେ କୋଉଠି ଖାଇବେ, କୋଉଠି ଶୋଇବେ ବୋଲି କହିଛନ୍ତି ମହିଳା। ନ ଖାଇ ନ ପିଇ ସେ ବସିଥିବା କହିଛନ୍ତି। ଏନେଇ ବେଗୁନିଆପଡ଼ା ଥାନା ଅଧିକାରୀ କହିଛନ୍ତି ଯେ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ସ୍ୱାମୀ ହରେକୃଷ୍ଣ ଆଚାରୀଙ୍କ ନାମରେ ଗିରଫ ପରୱାନା ଜାରି ହୋଇଛି ଏବଂ ତାଙ୍କୁ ପୋଲିସ ଖୋଜାଖୋଜି କରୁଛି। ଏଭଳି ସମୟରେ ମହିଳା ଜଣଙ୍କ ଧାରଣା ନ ଦେଇ ଆଇନ ଉପରେ ଭରସା କରିବା ଉଚିତ। ତେବେ ଏ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା ଦେବକୀକୁ କେବେ ମିଳୁଛି ସ୍ୱାମୀର ପରିଚୟ। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.